ଓଡ଼ିଶାରେ ଭତ୍ତା ବୃଦ୍ଧି ପ୍ରସଙ୍ଗରେ ଅର୍ଥମନ୍ତ୍ରୀଙ୍କ ସହିତ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସମସ୍ତଙ୍କର ଭତ୍ତା ହେବ ୩,୦୦୦ ଟଙ୍କା। ସମସ୍ତେ ୩,୦୦୦ ଟଙ୍କା ଭତ୍ତା ପାଇବେ। ପୂର୍ବରୁ ୮୦ ବର୍ଷର ଲୋକମାନଙ୍କ ପାଇଁ କେବଳ ୩,୫୦୦ ଟଙ୍କା ଘୋଷଣା ହୋଇଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ସମସ୍ତଙ୍କ ଭତ୍ତା ବୃଦ୍ଧି କରି ୩,୦୦୦ ଟଙ୍କା କରିବାକୁ। ସେଥିପାଇଁ ଅର୍ଥମନ୍ତ୍ରୀଙ୍କ ସହିତ ବୈଠକ ଡାକୁଛନ୍ତି। ପ୍ରାୟ ସପ୍ତାହ ଭିତରେ ଅର୍ଥମନ୍ତ୍ରୀଙ୍କ ସହିତ ବୈଠକ ପୂର୍ଣ୍ଣ ପରେ ଭତ୍ତା ଉପରେ କିଛିଟା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଅକ୍ଟୋବରରେ ଭତ୍ତା ବଢ଼ାଇବାକୁ ଚିନ୍ତା କରୁଛନ୍ତି ମୋହନ ମାଝୀ। ଚାରିଆଡ଼ୁ ବିଦ୍ରୋହ ପରେ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ସମସ୍ତଙ୍କ ଭତ୍ତା ୩,୦୦୦ ଟଙ୍କା ନକଲେ ସେ ଗାଦିଚ୍ୟୁତ ହୋଇପାରନ୍ତି। ତେବେ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି, ଯଦି ଏକ ମାସ ଭିତରେ ୩,୦୦୦ ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିନଯାଏ ତେବେ ଚାରିଆଡ଼େ ଆନ୍ଦୋଳନ ହେବ। ପଞ୍ଚାୟତ ସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଖୋଦ୍ ନବୀନ ପଟ୍ଟନାୟକ ଭତ୍ତାଧାରୀଙ୍କୁ ବସେଇ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡରେ ମଧ୍ୟ ଚେତା ପଶିଛି। ଅର୍ଥ ବିଭାଗ ସହିତ ବୈଠକ ଡାକିଛନ୍ତି ଭତ୍ତା ବୃଦ୍ଧି ପ୍ରସଙ୍ଗରେ। ଅର୍ଥମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇ ୩,୦୦୦ ଟଙ୍କା ଭତ୍ତା ସମସ୍ତଙ୍କୁ କିପରି ଦିଆଯାଇପାରିବ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ତେବେ ବୈଠକରେ ନିଷ୍ପତ୍ତି ପରେ କ୍ୟାବିନେଟରେ ମଧ୍ୟ ମଞ୍ଜୁରୀ କରିବେ। କ୍ୟାବିନେଟରେ ମଞ୍ଜୁରୀ ହେଲା ପରେ ସମସ୍ତଙ୍କ ଭତ୍ତା ୩,୦୦୦ ଟଙ୍କା ହେବ। ପୂର୍ବରୁ ନିର୍ବାଚନ ଇସ୍ତାହାରରେ ଦେଇଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନେ ପକାଇ କହିଛନ୍ତି, ସମସ୍ତଙ୍କୁ ୩,୦୦୦ ଟଙ୍କାର ଭତ୍ତା ପ୍ରତିଶ୍ରୁତି ଦିଆଯାଇଥିଲା। ସମସ୍ତ ଭତ୍ତା ୩,୦୦୦ ଟଙ୍କା ନ ପାଇଲେ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ କ୍ଷତି ହୋଇପାରେ ବୋଲି ମଧ୍ୟ ଭତ୍ତାଧାରୀ କହିଛନ୍ତି। ଭତ୍ତାଧାରୀଙ୍କ ଅପେକ୍ଷା ବହୁତ ଜୋରସୋରରେ ଲାଗି ରହିଛି। ଭତ୍ତାଧାରୀମାନେ ବହୁତ ଆଶା ଆଶଙ୍କାରେ ଅଛନ୍ତି କେବେ ସେମାନେ ୩,୦୦୦ ଟଙ୍କା ଭତ୍ତା ପାଇବେ। ଏବଂ ଭତ୍ତା ପ୍ରସଙ୍ଗକୁ ନେଇ ଚାରିଆଡ଼େ ଡିବେଟ୍ ଶେଷ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଡିବେଟ୍ ଆରମ୍ଭ କଲେଣି ଏବଂ ସମସ୍ତଙ୍କ ଭତ୍ତା ୩,୦୦୦ ଟଙ୍କା କରିବାକୁ ଚେଷ୍ଟା ମଧ୍ୟ କଲେଣି। ଅର୍ଥ ବିଭାଗ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍କର୍ଷ ନେଇ ଭତ୍ତା ୩,୦୦୦ ଟଙ୍କା ସମସ୍ତଙ୍କ ପାଇଁ ବୃଦ୍ଧି କରିପାରନ୍ତି ବୋଲି ଚାରିଆଡ଼ୁ ଏବଂ ବିଭିନ୍ନ ମହଲରୁ ଚର୍ଚ୍ଚା ଏବଂ ଆଲୋଚନା ପର୍ଯ୍ୟାୟ ଭିତରେ ଲାଗି ରହୁଛି।